ମଣିକା ନାୟକ ନାମକ ଜଣେ ଝିଅ ଆଜି ଅଭିଯୋଗ ଆଣିଥିଲେ ଯେ ସେ ପାଠ ପଢ଼ୁଥିବା ପଲ୍ଲୀ ଉନ୍ନୟନ ସେବା ସମିତିରେ ତାଙ୍କୁ ଆକ୍ଷେପ କରାଯାଇଛି ଚରିତ୍ରଗତ, ତାଙ୍କୁ ଚରିତ୍ରହୀନ କୁହାଯାଇଛି। ତା ସହିତ ଅନ୍ୟାନ୍ୟ ଏଭଳି ଅଭିଯୋଗ ଆଣିଥିଲେ ଯେ ତାଙ୍କ ମାଆଙ୍କୁ ବି ସେଠାରେ ଟର୍ଚର କରାଯାଇଛି। ତେବେ ଏଇ ଘଟଣାରେ ଆମେ ଦ୍ୱିତୀୟ ପକ୍ଷ ଜାଣିବାକୁ ଚେଷ୍ଟା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପଲ୍ଲୀ ଉନ୍ନୟନ ସେବା ସମିତିର ଯିଏ ସେକ୍ରେଟାରୀ ବା ସମ୍ପାଦିକା ସ୍ୱାତି ସୁଚିସ୍ମିତା ପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର।
ନୂଆବର୍ଷ ଦିନ ଟିକେ ସଜ ହେଇଯାଇଥିଲୁ ଆମ କ୍ଲାସ୍ ପିଲା, ତ ଅପା ଆମକୁ ଚରିତ୍ରହୀନ କଥା କହିଲେ ଆଉ ବହୁତ ମନ ଇଚ୍ଛା କଥା କହିକି ଗାଳି ଦେଲେ।
ଆପଣଙ୍କୁ ପ୍ରଥମ ଅଭିଯୋଗ ରହିବ ଯେ ଯେଉଁ ଅଭିଯୋଗ ଆସୁଛନ୍ତି ଯେ ମଣିକା ନାୟକ କହୁଛନ୍ତି ଆପଣ ତାଙ୍କୁ କ୍ୟାରେକ୍ଟରଲେସ୍ ବୋଲି କହୁଛନ୍ତି, କାରଣ ସେ ନୂଆ ବର୍ଷରେ ଟିକେ ସଜ ହେଇକି ଯାଇଥିଲେ। ଏଇଟାକୁ ଆପଣ କ'ଣ କହିବେ, ୟା ରିଆକ୍ସନ୍ ଦେବେ?
ନାଇଁ, ମୁଁ ତାଙ୍କୁ କ୍ୟାରେକ୍ଟରଲେସ୍ ଆଦୌ କହିନାହିଁ। ବର୍ତ୍ତମାନ କୋଭିଡ଼ର ସମୟ ଆଉ ଲିପଷ୍ଟିକ୍ ହଷ୍ଟେଲ ଭିତରେ ପ୍ରାୟ ଚାରୋଟି ପାଞ୍ଚଟି ପିଲାଙ୍କ ପାଖରେ ଥାଇପାରେ, କାହିଁକିନା ଆମେ ରଜ, କୁମାର ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା ଏଇସବୁ ସମୟରେ ଫଙ୍କସନ୍ରେ ଆମେ ସଜବାଜ ହେବା ପାଇଁ ପିଲାଙ୍କୁ ଜିନିଷ ଦେଇଥାଉ। ଆଉ ସେଇଟା ବର୍ତ୍ତମାନ କୋଭିଡ଼ ସମୟରେ ପୁରା ସମ୍ପୂର୍ଣ୍ଣ କଟକଣା କରାହେଇଛି ଯେ ଜଣେ ଆଉ ଜଣଙ୍କର ଜିନିଷ ବ୍ୟବହାର କର ନାହିଁ। ତ ଜଣଙ୍କ ଲିପଷ୍ଟିକ୍ ଆଉ ଜଣେ, ଆଉ ଜଣ, ଆଉ ଜଣେ ଏମିତି କରି ବ୍ୟବହାର କରିବା ଦ୍ୱାରା କୋଭିଡ଼ ସଂକ୍ରମଣଟା ବଢ଼ିବ। ତେଣୁ ମୁଁ ସେଇ କଥା କହିଥିଲି ଯେ ତମମାନେ ସେମିତି ହିଁ ଭଗବାନ ତମକୁ ବହୁତ ସୁନ୍ଦର କରିଛନ୍ତି, ଲିପଷ୍ଟିକ୍ ଲଗାଇବାର କୌଣସି ଆବଶ୍ୟକତା ନାହିଁ।
ଅର୍ଥାତ୍ ସେଦିନ ସେ ଲିପଷ୍ଟିକ୍ ଲଗେଇଥିଲେ ଏବଂ ଯାହାକୁ ନେଇକି ଆପଣ ତାଙ୍କୁ ଆକଟ କରିଥିଲେ।
କେବଳ ସିଏ ନୁହେଁ। ଆଜ୍ଞା।
ତ କେତେ ଜଣ ଲିପଷ୍ଟିକ୍ ଲଗେଇଥିଲେ ସେଦିନ?
କିଛି ପିଲା ଲିପଷ୍ଟିକ୍ ଲଗେଇଥିଲେ, ଯେଉଁଟାକି ମୋତେ କୋଭିଡ଼ର ସଂକ୍ରମଣ ଭୟ ପାଇଁ ମୁଁ ତାଙ୍କୁ ଆକଟ କରିଥିଲି।
ଆପଣ ବୁଝେଇଥିଲେ ତାଙ୍କୁ ଯେ ଏମିତି ଯେତେବେଳେ ଏମିତି କହୁଛି ଯେ କୋଭିଡ ପାଇଁ ତମେ ଲିପଷ୍ଟିକ୍ ଲଗାଅନି?
ଆଜ୍ଞା, ମୁଁ ବୁଝେଇଛି।
ଆଚ୍ଛା, ଯୋଉଟାକୁ ନେଇକି ସେମାନେ ହର୍ଟ ହେଇଥିଲେ, ଯେହେତୁ ଟିନ୍ ଏଜ୍ ଛୁଆମାନେ।
ମାନେ ପିଲା ସମସ୍ତେ ତ ଠିକ୍ ବୁଝିଥିଲେ ଆଉ ବହୁତ ଭଲରେ ଆମେ first day of the year ଆମେ ବହୁତ ଭଲରେ ସମୟ ବିତେଇଥିଲୁ, କିଛି ଅସୁବିଧା ନଥିଲା।
ତମେ ଖାଇବା ପାଇଁ ଆସିଛ, ତମକୁ ଖାଇବା ପିଇବା ମିଳୁନି, ଏମିତି ସବୁ ମନ ଇଚ୍ଛା କହିଲେ।
ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଯେହେତୁ ସେ ତାଙ୍କ ବାପା ଚାଲି ଯାଇଛନ୍ତି ଏବଂ ଆସିକି ଆପଣଙ୍କର ଯେଉଁ ସେବା ସଂସ୍ଥା ଅଛି ସେଠି ରହୁଛନ୍ତି, ତ ତାଙ୍କୁ ଖାଇବା ପିଇବାକୁ ନେଇକି ତାଙ୍କୁ କହୁଛନ୍ତି ଯେ ତୁମକୁ ଖାଇବାକୁ ମିଳୁନି ଆଉ ତମେ ଇଏ କର। ତାକୁ
ସେ ପ୍ରକାରର କୌଣସି ଘଟଣା ଘଟି ନାହିଁ। କେହି ତାଙ୍କୁ ଆମେ ତାଙ୍କୁ କହିନୁ ଯେ ତମକୁ ଖାଇବାକୁ ମିଳୁନି ବୋଲି ତମେ ଏଠି ଅଛ। ଭଗବାନ ଗୋଟେ ଜନ୍ଦା ପାଇଁ, ଗୋଟେ ପିମ୍ପୁଡ଼ି ପାଇଁ, ଗୋଟେ ଚଢ଼େଇ ପାଇଁ ବି ଖାଦ୍ୟର ବ୍ୟବସ୍ଥା ରଖିଛନ୍ତି। ଆମେ ଆଜ୍ଞା କେମିତି କହିବୁ ଯେ ତମକୁ ଖାଇବା ମିଳୁନଥିଲା, ତମେ ଏଠିକି ଆସି ରହିଲ? ପ୍ରତ୍ୟେକ ମଣିଷର ଖାଇବା ବ୍ୟବସ୍ଥା କରିଛନ୍ତି ଭଗବାନ। ଆମେ ସେମିତି ଆଦୌ କହିନା, ଏଇଟା ସମ୍ପୂର୍ଣ୍ଣ ମିଛ।
ଚରିତ୍ରହୀନ କଥା ମୋତେ କହିକି ବହୁତ ମୋତେ ଗାଳି ଦେଲେ ଆଉ ଭାଷା ବି କହିକି ମୋତେ ଧମକ ଦେଇକି ଗାଳି ଦେଲେ। ମୋତେ କହିଲେ, ଆଉ ତୁ ପାଞ୍ଚଟା ପିଲାକୁ ନେଇକି ଯା, ମୁଁ ତ ଆଉ ପାଞ୍ଚଟା ପିଲାକୁ ମୁଁ ଏଠି ପଢ଼େଇବିନି।
ତ ପରବର୍ତ୍ତୀ ଆସିବା ଯେ ତାଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବି ହାରାସମେଣ୍ଟ କରାଯାଉଥିଲା, ଟର୍ଚର କରାଯାଉଥିଲା। ସସ୍ମିତା ନାୟକ ଯିଏ, ସସ୍ମିତା ନାୟକ ଆପଣଙ୍କର ସେବା ସଂସ୍ଥାନରେ କ'ଣ କେଉଁ ପୋଜିସନରେ କାମ କରୁଥିଲେ?
ଆଜ୍ଞା, ସେ ପଡ଼ିଆ ସଫା, ଖେଳ ପଡ଼ିଆ କାମରେ ଦାୟିତ୍ୱରେ ଥିଲେ। ଆଉ ସେ ଅନୁରୋଧ କରିଥିଲେ ଯେ ମୋର ପରିସ୍ଥିତି ଖରାପ, ମୋର ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି, ମୋର ପାଞ୍ଚଟି ପିଲା ଅଛନ୍ତି ଆଉ ବଡ଼ ଦୁଇଟି ଝିଅ ଆପଣଙ୍କ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଉ ମୁଁ ଆପଣଙ୍କ ଅନୁଷ୍ଠାନ ରହି ଯଦି କିଛି କାମ କରିବା ପାଇଁ ସୁଯୋଗ ପାଇବି ଆଉ ମୋର 5 ଜଣ ପିଲା ଆପଣଙ୍କ ପାଖରେ ରହିପାରିବେ, ତେବେ ମୋତେ ସୁବିଧା ହେବ, ଆପଣ ମୋତେ ଏ ସୁଯୋଗ ଦିଅନ୍ତୁ। ତାର ଅନୁରୋଧ ରକ୍ଷା କରିକି ଆମେ ତାକୁ ଅନୁଷ୍ଠାନରେ ରଖିଥିଲୁ। ଆଉ ସେ ପ୍ରଥମେ ପ୍ରଥମେ ଖୁବ୍ ଭଲ କାମ କରୁଥିଲେ, ଭଲ ସ୍ତ୍ରୀ ଲୋକ ଜଣେ। ଧୀରେ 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 ତାଙ୍କର ଆଚରଣରେ ପରିବର୍ତ୍ତନ ଆସିଲା। ସେଇ କୋଭିଡ଼ ଇନ୍ଆପ୍ରୋପ୍ରିଏଟ୍ ବିହେଭିଅର ଗୁଡ଼ାକ ଦେଖିବା ପରେ ମୁଁ ଆକଟ ତାଙ୍କୁ କରିଥିଲି।
କେଉଁ କେଉଁ ବିହେଭିୟର?
ଯେମିତିକି ଜିନିଷ ବାହାରୁ କିଣିକି ପ୍ରପରଲି ସାନିଟାଇଜ୍ ନ କରିକି ପିଲାଙ୍କୁ ଦେଇଦେବା, ଯଦି ସେ ବାହାରକୁ କେତେବେଳେ ଯାଇଛନ୍ତି। କିମ୍ବା
ହିସାବରେ ତ ଗୋଟେ ଛୋଟ ପିଲାଙ୍କୁ
ତାଙ୍କ ଝିଅକୁ କେବଳ ନୁହେଁ, ସେ ସମସ୍ତେ ସେଟା ସାନିଟାଇଜ୍ ହେବ ନା ନାହିଁ? ସାନିଟାଇଜ୍ ବି ତ ହେଉନଥିଲା।
କୋଉ କୋଉ ଜିନିଷ ଆଣି ଦଉଥିଲେ?
ସିଏ
ଯୋଉଟା ଲେଖା ହେଇଛି ଆପଣଙ୍କ ଅଭିଯୋଗରେ ଯେ ଡ୍ରେସ୍, ବାହାରୁ ଡ୍ରେସ୍ ହଉ କିମ୍ବା ଖାଇବା ପତ୍ର ହଉ, ଏସବୁ ଜିନିଷ ଗୁଡ଼ାକ।
ଆଜ୍ଞା, ସେସବୁ ସାମଗ୍ରୀ ସେ ଆଣୁଥିଲେ, ସାନିଟାଇଜ୍ ନ କରିକି ପିଲାଙ୍କୁ ଦେଉଥିଲେ। ତେଣୁ ସେଇଟାକୁ ମୁଁ ଆକଟ କରିଥିଲି, ବାରଣ କରିଥିଲି। ଆଉ ହେଲା ମୋବାଇଲ ଫୋନରେ ପିଲା ଲୁଚିକି କଥା ହେବେନି, ପ୍ୟାରେଣ୍ଟସ୍ ମାନେ କଥା ହୁଅନ୍ତି ରବିବାର ଦିନ। ଆଉ ସେଇଟା ବି ଆମେ ଆମ ପ୍ରେଜେନ୍ସରେ ଜଣେ ଷ୍ଟାଫ୍ ଥାଆନ୍ତି କିମ୍ବା ପିଲା ନିଜେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ସେଇଟା ରବିବାର ଦିନ ଲୁଚେଇକି ପିଲା ମୋବାଇଲ ୟୁଜ୍ କରିପାରିବେନି, ଯେହେତୁ ସେଠି ଝିଅ ପିଲାମାନେ ରହୁଛନ୍ତି। ଏସବୁ ହେଲା ଅତି କମ୍, ମାନେ ଟିକିଏ ଟିକିଏ ଶୃଙ୍ଖଳା ରକ୍ଷା କରିବାଟା ଆମର କର୍ତ୍ତବ୍ୟ। ତେଣୁ ସେ ତାଙ୍କ ମୋବାଇଲ ଫୋନରେ ପିଲା ଲୁଚିକି କଥାବାର୍ତ୍ତା ହେଉଥିଲେ। ଆଉ ସେ ପୁରୁଷ କର୍ମୀମାନେ ଆଗରୁ ଥିଲେ, ତାଙ୍କ ସହିତ ଟିକେ ହସ ଖୁସି ମଜା ଏସବୁ ଗୁଡ଼ାକ ଭଲ ଲାଗୁନଥିଲା ଦେଖିଲେ। ତେଣୁ ଏସବୁକୁ ମୁଁ ବାରଣ କରିଥିଲି। ଆଉ ଏଇଟା ମୋର କର୍ତ୍ତବ୍ୟ ମଧ୍ୟ। ଗୋଟେ ଝିଅ ପିଲାଙ୍କର ଅନୁଷ୍ଠାନ, ସେଠି 100ରୁ ଉପରକୁ ବର୍ତ୍ତମାନ ପିଲା ଅଛନ୍ତି, ତ ପ୍ରପର୍ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଆମେ ରଖିବା ଉଚିତ ଆଉ ଆମେ ଝିଅମାନଙ୍କୁ ଭଲ ସଂସ୍କାର ଦେବା ଉଚିତ। ଆଉ ତେଣୁ ଯେତେବେଳେ ମୁଁ ଦେଖିଲି ଯେ ବିଶୃଙ୍ଖଳିତ ଆଚରଣ କରିକି ଭିତରେ ପରିବେଶଟା ଖରାପ ହେଉଛି, ତେଣୁ ମୁଁ ତାଙ୍କୁ ବାରଣ କରିଥିଲି।
ଆଜ୍ଞା, ତାପରେ ୱାର୍ଣ୍ଣିଂ ତ ଦେଇଦେଲେ, ତାପରେ କଥାଟା ଥାନା ଯାଇକି କାହିଁ ଗଲା?
ଆକ୍ଚୁଆଲି ସିଏ ପିସିଆର୍କୁ କଲ୍ କରିକି ଡାକିଥିଲେ। ତାପରେ ପିସିଆର୍ ରୁ ଯିଏ ଆସିଲେ ପୋଲିସ, ସେମାନେ ମୋ ସହିତ କଥାବାର୍ତ୍ତା ହେଲେ। PCR ପ୍ରେଜେନ୍ସରେ ବି ମୁଁ ତାକୁ କହିଲି, ଦେଖ ମା, ଯଦି ମୋର ବ୍ୟବହାର ତୋତେ କିଛି ଖରାପ ଲାଗିଛି, ମୁଁ ହାତ ଯୋଡ଼ିକି ତାକୁ ମଧ୍ୟ କ୍ଷମା ମାଗିଲି, କିନ୍ତୁ ତୁ ପିଲାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରନା, ଆଉ ତୁ ରହିକି ପାଠ ପଢ଼, ଆମ ମାନେ କାମ କର, ଆଉ ତୋର ପିଲାମାନେ ଏଠି ରହିକି ପାଠ ପଢ଼ନ୍ତୁ। ସେ ବିଲକୁଲ ବୁଝିଲେନି। ତାକୁ ଏମିତିକି ଆମର ଟିଚର ମାନେ ବି ବୁଝେଇଥିଲେ, ପୋଲିସ ମାନେ ମଧ୍ୟ ବୁଝେଇଥିଲେ। କହିଲେ, ଦେଖେ, ସମସ୍ତେ ବୁଝଉଛନ୍ତି ତୋତେ, କେହି ତ ରାଗୁନାହାନ୍ତି, ତୋ ଉପରେ କିଛି ଦୋଷ ଲଗାଉନାହାନ୍ତି, ଆଉ ତୁ ପିଲାମାନଙ୍କୁ 5ଟା ପିଲା ନେଇକି ଯା ନା କୁଆଡ଼େ ବାହାରକୁ, ଏଇଠି ରହିକି ପିଲା ପାଠ ପଢ଼ନ୍ତୁ। ସେ କିନ୍ତୁ ଜିଦି ଧରିଥିଲା, ସେ ଯିବାକୁ ନିଷ୍ପତ୍ତି ନେଇଥିଲା ତାକୁ। ତେଣୁ ଆମେ ସେଇ ପରିସ୍ଥିତିରେ ବି ତାକୁ ରିକ୍ୱେଷ୍ଟ କଲୁ, ଦେଖେ, ଆଟଲିଷ୍ଟ 2ଟା ଟ୍ୟାବଲେଟ୍ ହେଲେ ନେଇକି ଯା, କାହିଁକିନା ଟ୍ୟାବଲେଟ୍ ଅଛି ପିଲାଙ୍କ ପାଇଁ ଆଭେଲେବୁଲ୍, 2ଟା ଟ୍ୟାବଲେଟ୍ ନେଇକି ଯା, ବର୍ତ୍ତମାନ ଅନଲାଇନ୍ରେ ହେଲେ ପିଲା କ୍ଲାସ୍ କରନ୍ତୁ। ତ ସେଦିନ ଆମେ 2ଟା ଟ୍ୟାବଲେଟ୍ ବି ଦେଇଥିଲୁ ଆପଣଙ୍କୁ ସବୁ। ଆଉ ଥାନାରେ ଏଫଆଇଆର୍ ମଧ୍ୟ ମଞ୍ଚେଶ୍ୱର ନାଇଁ, ଆମର ମଞ୍ଚେଶ୍ୱର ଥାନାରୁ ଯେଉଁ ପିସିଆର୍ ଭ୍ୟାନ୍ ଆସିଥିଲା, ସେମାନେ ଆମକୁ ଗାଇଡ଼ କଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଅଞ୍ଚଳର ଥାନା ଯେଉଁ ପାହାଳ ଥାନା, ସେଠି ଆପଣ ଲିଖିତ ଆକାରରେ ଏଇ ଘଟଣାଟା ଜଣାନ୍ତୁ। ଆମେ
ଆଉ ଗୋଟେ କଥା ଯେ ସେ କହୁଥିଲେ ତାଙ୍କର 2 ଜଣ ପୁଅଙ୍କୁ ସେ ଯେ କଲେକ୍ଟର ତାଙ୍କର ରହିଛନ୍ତି, ତାଙ୍କର ରେକମେଣ୍ଡେସନରେ କୋଉଠି ପଢ଼ିବାକୁ ଚାହୁଁଛନ୍ତି, ବଟ୍ ଆପଣ ତାଙ୍କୁ ଫୋର୍ସ କରିଥିଲେ ଯେ ନାଇଁ?
ନା, କେବେ ସେଇଟା ସମ୍ଭବ? କଲେକ୍ଟର ଗୋଟେ ବ୍ୟବସ୍ଥା କରୁଥିବେ, ଆମେ ତାକୁ ଭାଙ୍ଗିବୁ? କେବେ ଆପଣ ବିଶ୍ୱାସ କରିପାରୁଛନ୍ତି? ମୁଁ କେବେ ହିଁ ସେ ପ୍ରକାର ଆମେ ଆମ ଅନୁଷ୍ଠାନ ତରଫରୁ କେହି ସେ ପ୍ରକାର କରିନାହାନ୍ତି। ଆମର ହେଡ଼ମିଷ୍ଟ୍ରେସ୍ ସ୍କୁଲର ମଧ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ମଧ୍ୟ କଥା ହେଇପାରନ୍ତି ଯେ ପ୍ରକୃତ କ'ଣ। ମୋତେ ତ ଲାଗୁଛି କଲେକ୍ଟରଙ୍କ ସେ ଯେଉଁ ବ୍ୟବସ୍ଥା ପାଇଁ ହେଡ଼ମିଷ୍ଟ୍ରେସ୍ଙ୍କର କିଛି ସିଗ୍ନେଚର୍ ବି ଦରକାର ଥିଲା, ବରଂ ଆମେ ସହଯୋଗ କରିଛୁ ଯେ ସରକାରୀ ସାହାଯ୍ୟ ସେ ପାଉ।
ଫାଇନାଲ କ୍ୱେଶ୍ଚନ୍ ରହିବ ଯେ ଯେଉଁ ଝିଅ ଜଣ, ଯେହେତୁ ଟିନ୍ ଏଜ୍ର ଝିଅ ଜଣେ, ସମସ୍ତଙ୍କର ଏ ବୟସରେ ଇଚ୍ଛା ହୁଏ ଟିକେ ଲିପଷ୍ଟିକ୍ ଲଗାଇବା ପାଇଁ କି ସୁନ୍ଦର ସଜେଇ ହେବା ପାଇଁ, ସାଙ୍ଗ ସାଙ୍ଗ ଭିତରେ ବି ଏକ୍ସଚେଞ୍ଜ ହୁଏ। ଏସବୁ ଭିତରେ ଯଦି ଟିକେ କଡ଼ାକିରି ବି କହିଦେଇଥିବେ, କେବେ ତାଙ୍କୁ ବସେଇକି ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆପଣ କହିଲେ?
ଆଜ୍ଞା, ମୁଁ ବୁଝେଇବାକୁ ଚେଷ୍ଟା, ମାନେ ବୁଝେଇଛି, ଚେଷ୍ଟା କ'ଣ କରିବି, ମୋ ପିଲା ନୁହନ୍ତି କି ସେମାନେ? ମୁଁ ବୁଝେଇଛି। ଆଉ କୋଭିଡ଼ ସମୟରେ ମାନେ ଜଗନ୍ନାଥଙ୍କ କୃପାରୁ ଆମର 2 ବର୍ଷ ଧରି ସେ ସ୍କୁଲ କ୍ୟାମ୍ପସରେ କେହି ପିଲା କୋଭିଡ଼ ଆଫେକ୍ଟେଡ଼ ହେଇନାହାନ୍ତି, ସମସ୍ତେ ଆମେ ସୁରକ୍ଷିତ ଅଛୁ। ତେଣୁ ଟିକେ ରେଷ୍ଟ୍ରିକ୍ସନ୍ ରହିଛି, ମୁଁ ତାଙ୍କୁ ବୁଝେଇଛି ଅନେକ। ଏମିତିକି ଥାଳି, ଲୁଗାପଟା, କମ୍ବଳ, କୌଣସି ଆମର ବ୍ୟବହାର ଜିନିଷ ମଧ୍ୟ ସେମାନେ ବ୍ୟବହାର ନ କରନ୍ତୁ, ପିଲା ପିଲା ନିଜ ନିଜ ଭିତରେ ଏକ୍ସଚେଞ୍ଜ କରିକି ଜିନିଷପତ୍ର ବ୍ୟବହାର ନ କରନ୍ତୁ, ଏଇ ଜିନିଷଟା ଟିକେ ମୋର ରେଷ୍ଟ୍ରିକ୍ସନ୍ ରହୁଛି ଆଜ୍ଞା।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ଆପଣ ଯେଉଁ ଯେଉଁ ଆଲିଗେସନ୍ସ ଗୁଡ଼ାକ ମଣିକା ଲଗେଇଥିଲେ ଯେ ତାଙ୍କର ଯିଏ ରହିଛନ୍ତି ପଲ୍ଲୀ ଉନ୍ନୟନ ସେବା ସମିତିର ଯିଏ ସେକ୍ରେଟାରୀ ସ୍ୱାତି ସୁଚିସ୍ମିତା ପାତ୍ର, ତାଙ୍କ ସହିତ କଥା ହେଲେ ସବୁ ଯେଉଁ ଯେଉଁ ଆଲିଗେସନ୍ସ ଆଣିଥିଲେ ତାର କାଉଣ୍ଟର କ୍ୱେଶ୍ଚିନ୍ସ ଗୁଡ଼ା ବି ଆମେ ପଚାରିଲୁ। ଯେଉଁ କଥାଟି ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ବୟସରେ ବା ଟିନ୍ ଏଜ୍ରେ ସମସ୍ତଙ୍କର ଟିକେ ଟିକେ ସଜେଇ ହେବାର ଏସବୁ ଜିନିଷର ସଉକ ଥାଏ। ଯେହେତୁ ଗୋଟିଏ ସ୍କୁଲ ଗୋଟିଏ ଏଭଳି ଅନୁଷ୍ଠାନ ଯେ ଯାହାର କିଛି ନିୟମ ଥାଏ, ଯାହାକୁ ମ୍ୟାଡ଼ାମ୍ ୱାର୍ଡ଼େନ୍ ହିସାବରେ ପାଳନ କଲେ, ଏବଂ ୟା ଭିତରେ ଯେଉଁ ଅସୁବିଧାଟି ହେଲା ଯେ ସେ ଥାନାକୁ ଗଲେ ଏବଂ କହିଲେ ଯେ ନାଇଁ, ତାକୁ ଚରିତ୍ରହୀନ କୁହାଯାଇଛି। ତ ମ୍ୟାଡ଼ାମ୍ କହିଲେ ଯେ ସେ ତାଙ୍କୁ ଚରିତ୍ରହୀନ କହିନାହାନ୍ତି। ଗୋଟେ କଥା ଏଠି ସ୍ପଷ୍ଟ ଯେ ଏଇ ଯେଉଁ ବୟସର ସୋପାନ ଥାଏ, ବେଳେବେଳେ କିଛି ଆକଟ, ବେଳେବେଳେ କିଛି କଥାବାର୍ତ୍ତା ବହୁତ ବାଧେ। ବୋଧହୁଏ ଏହା ଏକ କାରଣ ହେଇଥାଇପାରେ ଯେ ସେ ଥାନାକୁ ଯାଇଛନ୍ତି। ତ ଆମେ ମିଡ଼ିଆ ଟ୍ରାଏଲ୍ ଏଠାରେ କରିବାକୁ ଚାହିଁନୁ, କିନ୍ତୁ ଆମେ ଦୁଇ ପକ୍ଷ ରଖିଲୁ, ଆପଣ ନିଷ୍ପତ୍ତି ନିଅନ୍ତୁ। ଏବଂ ନିଶ୍ଚିତ ଭାବରେ ଯେହେତୁ ସେ ନ୍ୟାୟର ଅଧୀନକୁ ଯାଇଛନ୍ତି ଜଷ୍ଟିସ୍ ପାଇଁ, ସେମାନେ ଏହା ଉପରେ ବିଚାର କରିପାରିବେ। ଭୁବନେଶ୍ୱରରୁ ଗଗନଙ୍କ ସହିତ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।